ବାଲେଶ୍ୱର ଜିଲ୍ଲାର ବାଲିଆପାଳ ବ୍ଲକ ଦେଇ ପ୍ରବାହିତ ହେଉଥିବା ସୁବର୍ଣ୍ଣରେଖା ନଦୀ କୂଳ ଖାଉଥିବାରୁ ଏବେ ପ୍ରାୟ 7ରୁ ଅଧିକ ଗ୍ରାମବାସୀମାନଙ୍କ ପାଇଁ ବିପଦ ସୃଷ୍ଟି ହୋଇଛି, ଯାହାକି ଲୋକଙ୍କର ଚାଷ ଜମି ନଦୀ ଗର୍ଭରେ ଲୀନ ହୋଇଯାଇଥିବା ବେଳେ ଏବେ ପଡ଼ିଛି ଗାଁର ପାଳି। ତେବେ ବେଳହୁଁ ସାବଧାନ ନହେଲେ ସମ୍ଭାବ୍ୟ ବିପଦକୁ ଆଡ଼େଇ ଦିଆଯାଇ ନପାରେ। ଆଉ ସମୟ ଥାଉ ଥାଉ ଏହାର ଯଦି ବିହିତ ପଦକ୍ଷେପ ନିଆ ନଯାଏ, ତାହେଲେ ଆଗକୁ ଏକ ବଡ଼ ବିପଦ ମାଡ଼ି ଆସିବା ନିଶ୍ଚୟ। କାହିଁକିନା ବାଲିଆପାଳ ବ୍ଲକର ପ୍ରାୟ 7ଟି ଗାଁ ପାଇଁ ଏବେ ବିପଦ ସାଜିଛି ସୁବର୍ଣ୍ଣରେଖା ନଦୀ। ତେବେ ସୁବର୍ଣ୍ଣରେଖା ନଦୀର ଗୋଟିଏ ପାର୍ଶ୍ୱରେ ଭୋଗରାଇ ବ୍ଲକ ରହିଥିବା ବେଳେ ଅପର ପାର୍ଶ୍ୱରେ ବାଲିଆପାଳ ବ୍ଲକ ରହିଛି। କିନ୍ତୁ ଭୋଗରାଇ ପଟେ ସ୍ପର ପଥର ପେଚିଂ କରାଯାଇଥିବାରୁ ବାଲିଆପାଳ ପଟେ କୂଳ ଧୋଇ ହୋଇଯାଉଥିବା ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି।
ଆଜି 2 ବର୍ଷ ଧରି ବାରମ୍ବାର ଏପଟ ସୁବର୍ଣ୍ଣରେଖା ନଦୀ ଖାଉଛି, ଆରପଟ ପଥର ପଚିଂ, ଭୋଗରାଇ ପଟର ପଥର ପେଚିଂ ହେବା ଫଳରେ ଏପଟର ପ୍ରାୟ ଶହ ଶହ 200 300 ଏକର ଜାଗା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଗଲାଣି। ଏପଟ କୁହ୍ଲାଚଡ଼, କୁହ୍ଲା, ତାଳପଦା ସମସ୍ତ ଗାଁ ନଦୀ ପାଖ, ଗାଁ ପାଖ ବର୍ତ୍ତମାନ ନଦୀ ଧରିଲାନି। ତେଣୁ ସମ୍ପୂର୍ଣ୍ଣ ଭାବରେ ଏହାର ଯଦି କିଛି ବନ୍ଦୋବସ୍ତ କରା ନଯାଏ, ତାହେଲେ ଏଇଟା ସମ୍ପୂର୍ଣ୍ଣ ନଦୀରେ ବିଲୀନ ହେବାକୁ ଯାଉଛି। ଦାବି ବାରମ୍ବାର MP ଆସିଛନ୍ତି, MLA ଆସିଛନ୍ତି, ବାରମ୍ବାର BDO ବି ଆସିଛନ୍ତି, ତହସିଲଦାର ବି ଆଗରୁ ଆସିଛନ୍ତି, କିନ୍ତୁ ଆସିଲା ଫଳରେ ଏପର୍ଯ୍ୟନ୍ତ ଏହାର କିଛି ପ୍ରତିକାର ହେଇନାହିଁ। ବାରମ୍ବାର ଜଣାଇଲା ପରେ ଆଜି ବି କୌଣସି ପ୍ରକାର ଏପର୍ଯ୍ୟନ୍ତ ଏହାର ପ୍ରତିକାର ହେଇନାହିଁ। ଆଜି BDO ଆସିଥିଲେ, ବହୁତ ଦିନ ପରେ BDO ଆସିଥିଲେ, ତହସିଲଦାର ଆସିଥିଲେ, ଆସିବା ପରେ କହିକି ଯାଇଛନ୍ତି ୟା ପରେ କିଛି ପଦକ୍ଷେପ ନେବେ, ପଥର ପେଚିଂ ପାଇଁ ତାର କିଛି ପଦକ୍ଷେପ ନେବେ ବୋଲି କହୁଛନ୍ତି।
ଯାହାକୁ ନେଇ ନେତାଠୁ ସରକାରୀ ଅଫିସର ସମସ୍ତଙ୍କୁ ଅଭିଯୋଗ କରାଯାଇଥିଲେ ମଧ୍ୟ କେହି ବି ଏଥିପ୍ରତି କର୍ଣ୍ଣପାତ କରୁନଥିଲେ। ହେଲେ ଏବେ ପୁଣି ଗ୍ରାମବାସୀମାନେ ଅଭିଯୋଗ କରିବାରୁ ବ୍ଲକର ଅଧିକାରୀମାନେ ଆସି ଏହାର ଅନୁଧ୍ୟାନ କରିବା ପରେ ଯଥାଶୀଘ୍ର ଏନେଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି।
ଆମ ପାଖରେ ଗୋଟେ ଦରଖାସ୍ତ ପଡ଼ିଥିଲା ଯେ ସୁବର୍ଣ୍ଣରେଖାର ପନ୍ତିଘାଟ ପାଖରେ ପାଣି କୂଳ ଖାଉଛି। ତେଣୁ ମୁଁ ଆମ ସାଙ୍ଗରେ ଆସିଷ୍ଟାଣ୍ଟ ଇଞ୍ଜିନିୟର ଯେଉଁ ଅଛନ୍ତି ଇରିଗେସନ୍, ତାଙ୍କୁ ଧରିକି, ଆମ ବ୍ଲକର ଆସିଷ୍ଟାଣ୍ଟ ଇଞ୍ଜିନିୟର ତାଙ୍କୁ ଧରିକି ଆମେ ଆସିଥିଲୁ ଏବଂ ତଦାରଖ କରିକି ଆମେ ରିପୋର୍ଟ ଗୋଟେ ଜିଲ୍ଲା କାର୍ଯ୍ୟାଳୟକୁ ସବମିଟ୍ କରିବୁ।
କେତେ ଦିନ ଭିତରେ କାର୍ଯ୍ୟକାରୀ ହେଇପାରିବ?
ଯେତେ ଶୀଘ୍ର ପାରିବୁ ଆମେ ତାକୁ କାର୍ଯ୍ୟ କରିବା ପାଇଁ ପଦକ୍ଷେପ ଗ୍ରହଣ କରିବୁ।
ସେ ପୂର୍ବରୁ ମଧ୍ୟ ଅନେକ ଥର ଏ ପ୍ରକାର ଭିଜିଟ୍ ହେଇଛି, ଏ ପ୍ରକାର ଅଭିଯୋଗ ମଧ୍ୟ ଗ୍ରାମବାସୀ କରିଛନ୍ତି, କିନ୍ତୁ ଏଇ ପ୍ରକାର ତଦନ୍ତ ହୁଏ କିନ୍ତୁ କିଛି ହେଇପାରିନାହିଁ। ଏଥର କ'ଣ ଆଶା ରଖାଯିବ?
ଏଥର ମୁଁ ସେତେବେଳେ ଜାଣିନି କ'ଣ ହେଇଥିଲା ଆଗରୁ, ତେଣୁ ମୁଁ ଯେହେତୁ ବର୍ତ୍ତମାନ ଜାଣିଛି, ତେଣୁ ମୁଁ ବିହିତ ପଦକ୍ଷେପ ଗ୍ରହଣ କରୁଛି।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।